ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଫସିଲେ ଆଉ ଜଣେ ଅଭିନେତ୍ରୀ। ଡ୍ରଗ୍ସ ନେଉଥିବା ସ୍ୱୀକାର ପରେ କମେଡି କୁଇନ୍ ଭାରତୀ ସିଂଙ୍କୁ ଗିରଫ କଲା ଏନସିବି। ସ୍ୱାମୀ ହର୍ଷଙ୍କ ଉପରେ ବି ଝୁଲୁଛି ଗିରଫଦାରୀ ଖଣ୍ଡା। ଚଢ଼ାଉ ବେଳେ ଆଜି ଘରୁ ଜବତ ହୋଇଥିଲା ଗଞ୍ଜେଇ। ବିହାର ପରେ ଶାହାଙ୍କ ମିଶନ ତାମିଲନାଡୁ। ଆସନ୍ତା ବର୍ଷ ଏଆଇଏଡିଏମ୍କେ ସହ ମିଶି ବିଧାନସଭା ନିର୍ବାଚନ ଲଢ଼ିବ ବିଜେପି। ଚେନ୍ନାଇ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଘୋଷଣା। କେ ରମେଶ ହାଜତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସ ବାବୁଙ୍କ ରାତି ଅଧିଆ ଗସ୍ତ ଏବଂ ପରିବାରକୁ ପ୍ରଲୋଭିତ ଉଦ୍ୟମର ଭିଡିଓ ଭାଇରାଲ। ଜାଗା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଡିଲ୍। ଭିଡିଓ ସାମ୍ନାକୁ ଆସିବା ପରେ ହଇଚଇ। ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା। ଦୋଷୀଙ୍କ ବିରୋଧରେ 302 ଲଗାଇବା ଦାବିରେ ପୁରୀରେ ବିଜେପିର ହଲ୍ଲାବୋଲ। ବିଧାନସଭା ଆଜି ବି ହୁଲୁସ୍ତୁଲ। ଏପଟେ ରମେଶଙ୍କ ଦାହ ସଂସ୍କାର ବେଳେ ପରିବାର ଲୋକ ଉପସ୍ଥିତ ଥିବାର ଭିଡିଓ ଟ୍ୱିଟ୍ କଲେ ପୁରୀ ଏସ୍ପି। ଓଟିଭି ପ୍ରତି କ୍ରମାଗତ ସରକାରୀ ଆକ୍ରୋଶ ପ୍ରସଙ୍ଗ। ଏମଡି ଜଗି କହିଲେ, ଓଟିଭିର ତ୍ରୁଟିଶୂନ୍ୟ ଯାତ୍ରା ପ୍ରତିହତ ପାଇଁ 2 ମାସରେ 20 ମିଥ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଆକ୍ରୋଶରୁ ବିଜେଡି ସରକାର କରୁଛି ଯୋଜନାବଦ୍ଧ କେସ୍। ନ୍ୟାୟ ବ୍ୟବସ୍ଥା ଉପରେ ଅଛି ପୂର୍ଣ୍ଣ ଭରସା। ରାଜ୍ୟ ସରକାରଙ୍କ ତଣ୍ଟିରେ ସ୍କୁଲ ବନ୍ଦ କଣ୍ଟା। ନିଷ୍ପତ୍ତି ବିରୋଧରେ ତେଜିଲା ଅସନ୍ତୋଷ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ରାସ୍ତାରୋକ। ଗୃହରେ ବି ବିରୋଧୀଙ୍କ ତମ୍ବି ତୋଫାନ। ଆତ୍ମହତ୍ୟା ଧମକ ଦେଲେ ତାରା। କାଲି ପ୍ରସ୍ତାବ ଉପରେ ହେବ ବିସ୍ତୃତ ଆଲୋଚନା। ଏବଂ କରୋନା ଟେଷ୍ଟର ସତ ମିଛର ଜାଲରେ ଫସିଲେ ଜନପ୍ରତିନିଧି। ବିଧାନସଭାରେ ବିଜେପି ବିଧାୟକ ନାଉରୀ ନାୟକଙ୍କ କୋଭିଡ ଟେଷ୍ଟ ପଜିଟିଭ। ଘରୋଇ ଲ୍ୟାବ୍ ରିପୋର୍ଟରେ ନେଗେଟିଭ। ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ନିଜେ ବିଧାୟକ। କେ ରମେଶ ହାଜତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୁରୀରୁ ଭାଇରାଲ ହୋଇଥିବା ମୋବାଇଲ ଭିଡିଓରେ ଜଣେ ବ୍ୟକ୍ତି ନିଜକୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋମଗାର୍ଡର ପରିଚୟ ଦେଇ କେ ରମେଶଙ୍କ ପରିବାର ସହିତ ଡିଲ୍ କରୁଥିବାର ଶୁଣିବାକୁ ମିଳୁଛି। ଏହି ଭିଡିଓରେ ମୃତକଙ୍କ ପରିବାର ଲୋକଙ୍କୁ ସରକାରୀ ସ୍କିମ୍ରେ ଜାଗା ସହ ଆର୍ଥିକ ସହାୟତା ଦେବାକୁ ବି ସବୁ ଚେଷ୍ଟା କରାଯିବ ବୋଲି ପୋଲିସ ବାବୁ ଜଣଙ୍କୁ କହୁଥିବା ଦେଖିବାକୁ ମିଳିଛି। ତାଙ୍କ ସହିତ ସ୍ଥାନୀୟ ଅଞ୍ଚଳର କେହି ଜଣେ ମଧ୍ୟସ୍ଥି ମଧ୍ୟ ମୂଲଚାଲ କରୁଥିବା ଦେଖାଉଛି, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ତେବେ ପୋଲିସ ବାବୁ ଜଣକ ରାତି ଅଧିଆ କାହିଁକି ମୃତକଙ୍କ ପରିବାରକୁ ଭେଟିଲେ ଏବଂ କାହା ନିର୍ଦ୍ଦେଶରେ ଏଭଳି ଡିଲ୍ ପାଇଁ ଉଦ୍ୟମ କଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ପୋଲିସର କିମ୍ବା କେ ରମେଶଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଶୁଣନ୍ତୁ ସେଇ ମୋବାଇଲ ଭିଡିଓର ବାର୍ତ୍ତାଳାପ।
ଶୁଣନ୍ତୁ, ଗୋଟେ କଥା ରଖୁଛି।
ఆడ అన్నాడు ఇస్తాను, ముగ్గురు పిల్లలకి ఇస్తాను.
ଏ ଘଟଣା ସହିତ ଏ ଜାଗାକୁ ଆପଣ ଲିଙ୍କ ରଖନ୍ତୁ ନାହିଁ, ନମ୍ବର ୱାନ୍। ଏ ଘଟଣା ଆଇନ ଅନୁସାରେ ଯିଏ ଦୋଷୀ ସେ ଦଣ୍ଡ ପାଇବ,
ନିଶ୍ଚିତ ଲାଗିଥିବ।
ବୁଝିଗଲେ? କିନ୍ତୁ ପୁରୀରେ ଏଇ ଅର୍ବାନ ଜାଗାରେ ଦେବାକୁ ବସ୍ତି ବାସିନ୍ଦାକୁ ଥଇଥାନ ପାଇଁ ନୀତି ପ୍ରଣୟନ ହେବ। ସେଇ ସମୟରେ ଆପଣଙ୍କର ତିନିଟା ନାହିଁ, ଯେମିତି ମନ୍ଦିର ଚାରିପଟେ ହେଉଛି, ଯେତେବେଳେ ହେବ ଆମେ ଚାରିଟା ପାଇଁ ଚେଷ୍ଟା କରିବୁ। ମାନେ ସବୁ ଫ୍ୟାମିଲିକୁ ଗୋଟେ ଗୋଟେ ହେଲେ ତାଙ୍କର ଗୋଟେ ଫ୍ୟାମିଲି, ତାଙ୍କର ତିନିଟା ପରିବାରର ଗୋଟେ ଗୋଟେ ଫ୍ୟାମିଲି, ସେଇଟା ଚାରିଟା, ବୁଝିଗଲା ତ?
ସାର୍, ଏଇଟା ଦେବେ ବୋଲି କଣ ଗ୍ୟାରେଣ୍ଟି?
ହଁ, ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି, କିନ୍ତୁ ଆମେ ଦେବୁ, ବିଶ୍ୱାସ ରଖ। ଯେତେବେଳେ ଦେବାର ପ୍ରୋଭିଜନ ଆସିବ କିନ୍ତୁ 100% ଦିଆଯିବ।
ପେନସନ ଏମାନେ ଦେଇପାରିବେନି।
ଆଉ ଗୋଟେ କଥା କହୁଛି ମା, ଶୁଣନ୍ତୁ।
ଏମାନେ ଚାକିରି ଥିଲେ ପେନସନ ପାଇବେ। ଏମାନେ ଆଟ ଟାଇମ୍ ଯାହା ଦେବା କଥା ଦେଇଦେଇଛନ୍ତି।
ଆଚ୍ଛା ଶୁଣନ୍ତୁ, ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କର ନିଜ ଲୋକ ସବୁ କଥା ହେଇଯାଆନ୍ତୁ। ଆମେ ଲିଖିତ ଦେବାର ମୋର କ୍ଷମତା ନାହିଁ। ଗୋଟେ ବିଶ୍ୱାସରେ କହିଲି, ଆମେ ଚେଷ୍ଟା କରିବା ଏବଂ ହବାର ସମ୍ଭାବନା ଅଛି। ଏବଂ ଆଇନ ଅନୁସାରେ ଯେଉଁ ଘଟଣା ଘଟିଛି, ଯାହା ପାଇଁ ଯିଏ ଦୋଷୀ ସେ ଦଣ୍ଡ ପାଇବ।
ନା, ମୁଁ ସାର୍ ବୁଝେଇ ଦଉଛି, ଶୁଣ। ସେ ଲୋକ ନାଁରେ କେସ୍ ହେଲା, ସେ କେସ୍ ହେଇଥିବା କହୁନାହାନ୍ତି।
ଆପଣ ଜାଣିଛନ୍ତି କେସ୍ ହେଇଛି?
ମୋ କଥା ଶୁଣ, ସେ ଆଇନ ବାଟ ଆଇନ ଯାଉଛି, ସେ କେସ୍ ଖାଇବ, ତାର କିଛି ଅସୁବିଧା, ସେ କେସ୍ ଖାଇବ।
ଆମର ସାର୍ ଆପଣଙ୍କ ହାତରେ ସାର୍, ଆପଣଙ୍କ ହାତରେ
ଶୁଣ, ଏ ମୋ କଥା ଶୁଣ, ତା ନାଁରେ କେସ୍ ହେଇଛି, ସେ
ଯାହା ଆଇନ ଅନୁସାରେ ହବ, ଆରେଷ୍ଟ ହେଲେ ହବ, ଆରେଷ୍ଟ ହବ। ଶୁଣନ୍ତୁ ଶୁଣନ୍ତୁ,
ଶୁଣ, ଆମେ କହିବା
ଆରେଷ୍ଟ ହବ।
ଆଜି ଏସପି ବଦଳି ହେଇସାରିଲେଣି, ଜାଣିଛନ୍ତି?
କଣ, ଆମ ଭଉଣୀ କେମିତି ଭଲରେ ରହିବ ସେତିକି କହିବା, ଆଉ ଏତେ ଆଗେଇକି କିଛି ଲାଭ ନାହିଁ।
ଜାଣିଛନ୍ତି ତ?
ଥାନାରେ ଜାଗା ନାଇଁ, ସବୁ ଜାଗା
ଏ ଇଏ ଏଇନେ ଆମକୁ ନଦେଲେ ଆମେ କଣ କରିବା? ଆମେ କେସ୍ କରିବା, ସେ କେସ୍ ସରିଲାନି,
ଟେଣ୍ଡର ପଡୁଛି, ଟେଲି ଟେଣ୍ଡର
କେସ୍ ସରିଛି। ଆଉ ମୋ ଲେଖିକି ଦେବାର ମୋର ଅଧିକାର ନାହିଁ
ପେନସନ ଆଗକୁ
ଅଧିକାର ନାହିଁ।
ବା ମୁଁ ବି
ଆସିଲେ ବଞ୍ଚିବି।
ଆଜି ପେନସନ
ଦେଇପାରିବିନି ବା ଆମେ କହିବୁ ଏବଂ ଆମେ ସେଇ ଜାଗାରେ
ସାର୍,
ପେନସନ ଆଗ
କହିଲେ ସମ୍ଭାବନା
ମୋ ସାର୍ କଥା ଶୁଣନ୍ତୁ, ଆମେ ତ ଲେଖି ଦେଇପାରିବାନି।
ଅଲଗା
ସାର୍, ଏମିତି ଗୋଟେ କାମ କରନ୍ତୁ, କିନ୍ତୁ ଆମେ ଜାଣିବୁ ଯେ, ମୁଁ ଜାଣିବି ଯେ।
ତାଙ୍କ ମା ବାପାକୁ କଣ ଦେବେ ଆଜ୍ଞା? ତାଙ୍କ ମା ବାପାକୁ କଣ ଦେବେ? ତମ ହାତରେ ସବୁ ଅଛି।
ସମସ୍ତେ ଅଲଗା ଅଲଗା ନ କହି କେତେ ଟଙ୍କା ପେନସନ ହେଲେ ହବ ବା କ'ଣ ସାହାଯ୍ୟ ଦରକାର ବା ସରକାରୀ ସାହାଯ୍ୟ କ'ଣ ଦରକାର ଆପଣ
ସରକାର ଜାଣିନାହାନ୍ତି ଦୁଇଟା ପ୍ରାଣୀ ବଞ୍ଚିବା ପାଇଁ ହେଲେ କେତେ ଦରକାର।
ମା କହୁଛି, ସରକାର ସେଇ ପିଅନକୁ ଯଦି 5000 ଦରମା ଦଉଛି, ଗୋଟେ ଆଇଏଏସ୍ ଅଫିସରକୁ 1.5 ଲକ୍ଷ ଦଉଛି।
ସରକାର ହଁ।
ମତେ କହ, 5000 ଦରକାର।
ଏମିତି ଆଉ ହବ କି? ନାଇଁ, ଏମିତି ଆମେ ଏତେ ଉପରକୁ
ତେଣୁ
ସାର୍,
ଚଢିବାଟା ଭଲ
ନାଇଁ, ଆପଣ ଜାଣିପାରନ୍ତୁ,
ଆମେ ଗୋଟେ ପେନସନ ବନ୍ଦୋବସ୍ତ କରିପାରିବା କି?
ନୁହେଁ।
ସର୍ବନିମ୍ନ ଗୋଟେ 2 ଜଣ ଲୋକ ଚଳିଲା ଭଳିଆ କରିପାରିବା କି ସାର୍?
ଚେଷ୍ଟା କଲେ ହେଇପାରେ।
ତାଙ୍କର ଡିସାଇଡ୍ କରନ୍ତୁ ଯୋଉ ଫଣ୍ଡିଙ୍ଗଟା କେତେ ହେଲେ ମିନିମମଟା, କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅଛି, ଲେଫ୍ଟ ରାଇଟ୍ ହେବ।
ଆଜ୍ଞା।
ତେବେ ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା। ପୁରୀ ହାଜତ ମୃତ୍ୟୁକୁ ହତ୍ୟା ବୋଲି ଅଭିହିତ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ପୁରୀରେ ହଲ୍ଲାବୋଲ କରିଛି ବିଜେପି। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଟିମ୍ ଆଜି ମୃତ କେ ରମେଶଙ୍କ ପରିବାରକୁ ଭେଟିବା ପରେ ତାଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ସାଙ୍ଗକୁ ଦୋଷୀଙ୍କ ବିରୋଧରେ 302 ଦଫା ଲଗାଇବାକୁ ଦାବି କରିଛନ୍ତି। ଏପଟେ ଏ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ହୁଲୁସ୍ତୁଲ ହୋଇଛି ବିଧାନସଭା। ପୁରୀ ଏସ୍ପିଙ୍କ ବଦଳି କେବଳ ଆଇୱାସ୍ କହି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ।
3 ଦିନ ପରେ ବି ଥମୁନି ପୁରୀ ହାଜତ ମୃତ୍ୟୁର ତାତି। ବିଧାନସଭା ହୁଲସ୍ତୁଲ, ରାଜରାସ୍ତାରେ ଜାରି ରହିଛି ଅଶାନ୍ତିର ନିଆଁ। ପୁରୀରେ ଇଏ ଆଜିର ଚିତ୍ର। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବିଜେପିର ହଲ୍ଲାବୋଲ, ଶୋଭାଯାତ୍ରା, ବିକ୍ଷୋଭ, କୁଶପୁତ୍ତଳିକା ଦାହ। ସମ୍ବିତ ପ୍ରଥମେ ମୃତ କେ ରମେଶଙ୍କ ଘରେ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। କହିଥିଲେ, ଏହା ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା। ଦୋଷୀଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ ହେଉ। ପରିବାରକୁ ରାଜ୍ୟ ସରକାର 1 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଶବର ବି ସମ୍ମାନ ଅଛି। ଏଠି କିନ୍ତୁ କେ ରମେଶଙ୍କ ଶବ ସଂସ୍କାର ବେଳେ କୌଣସି ପରମ୍ପରା ରକ୍ଷା କରାଯାଇନି ବୋଲି ଅଭିଯୋଗ କରିଥିଲେ ସମ୍ବିତ। ଏହାପରେ ଗୁଣ୍ଡିଚା ମନ୍ଦିର ସାମ୍ନାରୁ ଦଳୀୟ ନେତା ଓ କର୍ମୀଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ଏଡିଏମ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଗୋଟେ ଶବର ବି ଡିଗ୍ନିଟି ଅଛି, ଗୋଟେ ଶବର ସମ୍ମାନ ଅଛି। ସେ ଶବକୁ ଗୋଟେ ସମ୍ମାନପୂର୍ବକ ଭାବରେ ବିଦା କରିବା ସଂସାରରୁ ଏ ଅଧର୍ମର କାମ ହେଇଛି, ତାହା ବିଲକୁଲ ଉଚିତ ନୁହଁ। ମୋ ହୃଦୟ ଆଜି ବହୁତ କାନ୍ଦୁଛି, ତାଙ୍କ ଘର ଲୋକ ସବୁ କାନ୍ଦୁଛନ୍ତି। ଭିତରେ 302 ଧାରା ଲଗେଇକି ଦଣ୍ଡିତ କରାହଉ। ଏଇଟା ଗୋଟେ କଷ୍ଟୋଡିଆଲ ଡେଥ୍ ନୁହଁ, ଏଇଟା ହେଉଛି କଷ୍ଟୋଡିଆଲ ମର୍ଡର।
ଏପଟେ 3 ଦିନ ପରେ ପୋଲିସ ହେଫାଜତରୁ ଫେରିବା ପରେ ମୃତ କେ ରମେଶଙ୍କ ଦାଦା କେ ଆରିଆ ବି ଆଣିଛନ୍ତି ଆଉ ଏକ ଅଭିଯୋଗ। କହିଛନ୍ତି, ପୋଲିସ ଗାଡ଼ି ଧକ୍କାରେ ରମେଶଙ୍କ ମୃତ୍ୟୁ ହୋଇଥିବା ପୋଲିସ କହିଥିଲା। ଅପରପକ୍ଷେ ପରିବାର ଲୋକଙ୍କୁ ନ ଜଣାଇ ଶବ ଦାହ କରାଯିବା ଅଭିଯୋଗ ପରେ ଆଜି ଏକ ଭିଡିଓ ଟ୍ୱିଟ୍ କରି ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ସମୟରେ ପରିବାର ଲୋକ ଉପସ୍ଥିତ ଥିବା ଜଣାଇଛନ୍ତି ପୁରୀ ଏସ୍ପି।
ମୋତେ ପୋଷ୍ଟମର୍ଟମ ସେଣ୍ଟରକୁ ଗଲେ, ସେଠି ଆମକୁ ଦେଖେଇଲେ ଆମ ପୁତୁରା। ହଁ ଭାଇ ଆଜ୍ଞା, ପୁତୁରା ଆମର, ତାଙ୍କ ଗାଡ଼ି ୟା ଗାଡ଼ି ଆକ୍ସିଡେଣ୍ଟ ହେଇକିରି ମରିଛନ୍ତି ବୋଲି କହିଲେ। ପରଦିନ ରାତିରେ ଯେଉଁ ନେଇଥିଲେ।
ଏପଟେ ଗତକାଲି ଭଳି ଆଜି ବି ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ ହୋଇଛି ବିଧାନସଭା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଗୃହର ସବୁ କାର୍ଯ୍ୟ ବାତିଲ କରି ହାଜତ ମୃତ୍ୟୁ ପ୍ରସଙ୍ଗରେ ମୋସନ ଆକାରରେ ଆଲୋଚନା ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। କହିଥିଲେ, ପୁରୀ ଏସ୍ପିଙ୍କୁ ବଦଳି କେବଳ ଏକ ଆଇୱାସ୍, ତାଙ୍କୁ ଦଣ୍ଡିତ କରାଯିବା ଦରକାର। ସେହିପରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମଧ୍ୟ ପୁରୀ ଏସ୍ପିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ଜଙ୍ଗଲରାଜ ଚାଲିଥିବା ଅଭିଯୋଗ କରିଥିଲେ। ବିଜେଡି ଏହାର ଜବାବ ରଖିଥିଲା।
ଯାହାର ନିର୍ଦ୍ଦେଶରେ ପିଟା ଯାଇଥିଲା ଏବଂ ଯାହାର ଉପସ୍ଥିତିରେ ମରାଯାଇଛି, ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ। ତାଙ୍କୁ ପ୍ରଥମରେ ସସ୍ପେଣ୍ଡ କରାଯାଉ, ତାପରେ ବିଚାର ବିଭାଗୀୟ ତଦନ୍ତ କରି ତାର ସତ୍ୟାସତ୍ୟ ଉଦ୍ଧାର କରାଯାଉ ଏବଂ କ'ଣ ଦଣ୍ଡ ଦେବାର କଥା ବ୍ୟବସ୍ଥା କରାଯାଉ।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଭୁଶୁଡ଼ି ପଡ଼ିଛି, ଜଙ୍ଗଲ ରାଜ ଚାଲିଛି। ଏଇଟା ବାରମ୍ବାର ମୁଁ କହୁଛି, ଆଜି ବିଧାନସଭାରେ ମଧ୍ୟ କହିଛି, ତାର ପ୍ରମାଣ ସହିତ କହିଛି। ଦୁଇଟା କଷ୍ଟୋଡିଆଲ ଡେଥ୍ ହେଲା। ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ବହୁତ କିଛି କଠୋର ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ସେ ନେଇନାହାନ୍ତି।
ସେ ବିଧାନସଭା ଭିତରେ ଆଲୋଚନା ହେଇପାରିବ ନାହିଁ। ଯେଉଁ ଅଛି ଆମର କ'ଣ କ'ଣ ହେଇପାରିବ, ସାଲ୍ not be discussed ଶବ୍ଦ ଅଛି। ସେ କଥାଟି ମୁଁ ଆଜି ଗୋଟେ କଥା ଉଠାଉଥିଲି ପ୍ରସଙ୍ଗ, ଯେତେବେଳେ ଆଇନ ଶୃଙ୍ଖଳା କହିଲେ କଷ୍ଟୋଡିଆଲ ଡେଥ୍ ଆସିବ ଏବଂ ଏକଥା କରାଯାଇଛି ଏଇଥିପାଇଁ ଯେ ଆମର ଆଲୋଚନା ହୁଏତ ଜୁଡ଼ିସିଆଲ ପ୍ରୋସେସକୁ ପ୍ରଭାବିତ କରିପାରେ, ଇନଫ୍ଲୁଏନ୍ସ କରିବ।
ପୁରୀ ହାଜତ ମୃତ୍ୟୁ ଘଟଣାରେ ହୋହଲ୍ଲା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ଥିବା ରାଜ୍ୟ ସରକାର ଗତକାଲି ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଅଖିଳେଶ୍ୱର ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱରୁ ହଟାଇଦେବା ସହ କର୍ତ୍ତବ୍ୟରେ ଅବହେଳା ପାଇଁ ବାସିଳିସାହି ଥାନାର ସବ୍ ଇନ୍ସପେକ୍ଟର ବିପ୍ଳବ କୁମାର ପ୍ରଧାନ ଓ ଅନ୍ୟ 2 ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରିଥିଲେ। ହେଲେ ଏହା ସତ୍ତ୍ୱେ ବି ଖାକିରେ ଲାଗିଥିବା ଏ କଳଙ୍କର ନିଆଁ ଥମିବାର ନାଁ ନେଉନି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କମେଡି କୁଇନ୍ ଭାରତୀ ସିଂ ଗିରଫ। ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ଭାରତୀଙ୍କୁ ମାରାଥନ ଜେରା ପରେ ଗିରଫ କରିଛି ଏନ୍ସିବି। ପଚରାଉଚରା ବେଳେ ସେ ଡ୍ରଗ୍ସ ନେଉଥିବା ସ୍ୱୀକାର କରିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାଙ୍କୁ ଗିରଫ କରିଛି। ଆଜି ସକାଳେ ଭାରତୀଙ୍କ ଘରେ ଏନ୍ସିବି ଚଢ଼ାଉ କରିଥିଲା। ଘରୁ ଗଞ୍ଜେଇ ଜବତ କରିବା ପରେ ଭାରତୀଙ୍କ ସହ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ପଚରାଉଚରା ପାଇଁ ଏନ୍ସିବି କାର୍ଯ୍ୟାଳୟକୁ ନିଆଯାଇଥିଲା। ଏବେ ବି ଭାରତୀଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ପଚରାଉଚରା ଜାରି ରହିଛି। ଏନ୍ସିବି ଅଧିକାରୀଙ୍କ ସୂଚନା ଅନୁଯାୟୀ ଭାରତୀଙ୍କ ଘରେ ଚଢ଼ାଉ ବେଳେ କିଛି ଗଞ୍ଜେଇ ଜବତ ହୋଇଥିଲା। କିଛି ଦିନ ତଳେ ଜଣେ ଡ୍ରଗ୍ସ ପେଡଲରକୁ ପଚରାଉଚରା ବେଳେ ସାମ୍ନାକୁ ଆସିଥିଲା ଭାରତୀ ସିଂଙ୍କ ନାଁ। ଲୋକପ୍ରିୟ ରିଏଲିଟି ଶୋ ଦ କପିଲ ଶର୍ମା ଶୋରେ ଭାରତୀ ଅଭିନୟ କରୁଛନ୍ତି। ଏଥିସହିତ କିଛି ଡାନ୍ସ ରିଏଲିଟି ଶୋ ଏବଂ ସିଙ୍ଗିଂ କମ୍ପିଟିସନରେ ବି ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷ ହୋଷ୍ଟ କରୁଛନ୍ତି। ବିହାର ପରେ ଏବେ ବିଜେପିର ମିଶନ ତାମିଲନାଡୁ। ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ଏଆଇଏଡିଏମ୍କେ ସହ ମିଶି ଲଢ଼ିବ ବିଜେପି। ତାମିଲନାଡୁ ଗସ୍ତରେ ଯାଇ ଆଜି ଏହି ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ ଦଳୀୟ କାର୍ଯ୍ୟକ୍ରମରେ ଯାଇଥିବା Shah ମୁଖ୍ୟମନ୍ତ୍ରୀ E K Palaniswami O ଉପମୁଖ୍ୟମନ୍ତ୍ରୀ ପନୀର ସେଲଭମଙ୍କ ସହିତ ଏନେଇ ଆଲୋଚନା କରିଥିଲେ।
Chennai is one of the fastest growing metropolitan cities in India. The city has a water requirement of around 1 TMC per month, met by Poondi, Puzhal, Sholavaram and Chembarambakkam rivers.
ବୈଠକ ପୂର୍ବରୁ ବିଜେପିକୁ ଏଆଇଏଡିଏମ୍କେର ସମର୍ଥନ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ Palaniswami କହିଥିଲେ। Tamil Nadu ସର୍ବଦା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମର୍ଥନ କରିବ ବୋଲି ଶାହା କହିଛନ୍ତି। ଗସ୍ତ ଅବସରରେ ଆଜି Shah Chennai metro rail phase 2 ଓ ଆଉ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ଶାହାଙ୍କୁ Virat ଶୋଭାଯାତ୍ରାରେ ନିଆଯାଇଥିଲା।
Chennai is one of the fastest growing metropolitan cities in India.
ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସମର୍ଥକ ଅମିତ ଶାହାଙ୍କୁ ସ୍ୱାଗତ କରିଥିଲେ।
The city has a water requirement of around 1 TMC per month, met by Poondi, Puzhal, Sholavaram.
Amit Shah ମଧ୍ୟ protocol ଭାଙ୍ଗି ଚାଲି ଚାଲି ଯାଇ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
यहाँ पर जो सरकार चल रही है वो सरकार मुख्यमंत्री जी और उप मुख्यमंत्री के नेतृत्व में चल रही है। मैं तमिलनाडु की जनता को बताना चाहता हूं कि भारत की केंद्र सरकार, नरेंद्र मोदी सरकार, एनडीए की सरकार चट्टान की तरह तमिलनाडु सरकार के साथ खड़ी है और तमिलनाडु के डेवलपमेंट के लिए कमिटेड।
ସାରୁଅ ଜମି ବିବାଦ ସମ୍ପର୍କିତ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଓଆଇପିଏଲ୍ର ଆବେଦନ ହାଇକୋର୍ଟରେ ଖାରଜ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ଓଟିଭିର ଏମ୍ଡି ତଥା ଓଆଇପିଏଲ୍ର ଅନ୍ୟତମ ପ୍ରମୋଟର ଜଗି ମଙ୍ଗତ ପଣ୍ଡା। ସେ ଦର୍ଶାଇଛନ୍ତି ଯେ ଗତ 2 ମାସ ହେଲା ଓଡ଼ିଶା ପୋଲିସ ଓଟିଭି, ଏହାର ବିଭିନ୍ନ ଶାଖା କମ୍ପାନୀ, ଏହାର କର୍ମଚାରୀ, ଏପରିକି ତାଙ୍କର 84 ବର୍ଷୀୟ ବାପାଙ୍କ ସହ ପରିବାର ସଦସ୍ୟଙ୍କ ବିରୋଧରେ ପ୍ରାୟ 20ଟି ମିଥ୍ୟା ମାମଲା ରୁଜୁ କରିଛି। ଏହି ମିଥ୍ୟା ମାମଲାଗୁଡ଼ିକରେ ଏକ ପ୍ରକାର ସମାନ ଅପରାଧିକ ଅଭିଯୋଗ ରହିଛି, ଯାହାକି ଓଟିଭିର 23 ବର୍ଷର ଲମ୍ବା ନୈତିକତା ଓ ନିରପେକ୍ଷତାର ତ୍ରୁଟିଶୂନ୍ୟ ଯାତ୍ରାକୁ ପ୍ରତିହତ ଉଦ୍ଦେଶ୍ୟରେ ରୁଜୁ ହୋଇଛି। ଆମେ ଏହି ସମସ୍ତ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରୁଛୁ। ଆମେ କୌଣସି ଭୁଲ କାମ କରିନାହୁଁ ଆଉ ଅଦାଲତରେ ଏହା ପ୍ରମାଣିତ ହୋଇଯିବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି। ଆମ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ 21 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଥିବା ବିଜେଡି ସରକାର ଦ୍ୱାରା ଯୋଜନାବଦ୍ଧ ଭାବେ ଏସବୁ ମାମଲା ରୁଜୁ କରାଯାଇଛି। 5 ବର୍ଷ ତଳେ ଯେବେଠାରୁ ମୋ ସ୍ୱାମୀ ଜୟ ପଣ୍ଡା ବିଜେଡି କରିଥିବା ବ୍ୟାପକ ଦୁର୍ନୀତି ବିଷୟରେ ପାଟି ଫିଟାଇବା ଆରମ୍ଭ କରିଥିଲେ ଏବଂ ପରେ ବିଜେପିରେ ଯୋଗଦେଲେ, ସେବେଠାରୁ ଓଡ଼ିଶା ସରକାର ଏବଂ ବିଜେଡି ଆମ ପରିବାର, ସଂସ୍ଥା ଏବଂ ଆମ ସହ ଜଡ଼ିତ ସଂଗଠନଗୁଡ଼ିକୁ ଟାର୍ଗେଟ କରି ହଇରାଣ କରିବା ଲାଗିଛନ୍ତି। କିଛି ସ୍ଥାନରେ ତ ସେମାନେ ଆମ ବିରୋଧରେ ହିଂସାତ୍ମକ କାର୍ଯ୍ୟକଳାପ ବି ଚଳାଇଛନ୍ତି। ଓଟିଭି କୋଭିଡ ପାଣ୍ଠିର ବ୍ୟାପକ ଦୁରୁପଯୋଗ ସମେତ ଓଡ଼ିଶାରେ ଚାଲିଥିବା ବିଭିନ୍ନ ଦୁର୍ନୀତିର ବାରମ୍ବାର ପର୍ଦ୍ଦାଫାଶ କରୁଥିବାରୁ ବିଜେଡିର ରାଗ ରହିଛି। ନିକଟରେ ଆମର 5 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ହାଜତରେ ଥିବା ଅବସ୍ଥାରେ ଚାକିରିରୁ ଇସ୍ତଫା ଦେବା ଲାଗି ଭୟଭୀତ ଓ ବାଧ୍ୟ କରାଯାଇଛି। ଆମେ ସବୁବେଳେ ଅଭିଯୋଗର ତଦନ୍ତ କରୁଥିବା କର୍ତ୍ତୃପକ୍ଷଙ୍କୁ ସହଯୋଗ କରି ଆସୁଛୁ। ଆମର କର୍ମଚାରୀମାନେ ସମନ ପାଇବା ମାତ୍ରକେ ଜେରା ପାଇଁ ପୋଲିସ ଷ୍ଟେସନକୁ ଯାଉଛନ୍ତି। ଏହା ସତ୍ତ୍ୱେ ଆମ ପ୍ରତି ଆକ୍ରୋଶ ଜାରି ରହିଛି। ଏପରିକି ଆମ କର୍ମଚାରୀଙ୍କୁ କୌଣସି କାରଣ ନଥାଇ ରାତି ଅଧିଆ ଗିରଫ କରାଯାଉଛି। ଏଭଳି ଗିରଫ ହୋଇଥିବା ଜଣେ କର୍ମଚାରୀଙ୍କ ବିରୋଧରେ ରୁଜୁ ମାମଲାକୁ ଖାରଜ ପାଇଁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଏହି ମାମଲାରେ ହାଇକୋର୍ଟ ପ୍ରମୋଟରଙ୍କ ଜାମିନ ମଞ୍ଜୁର କରିଥିଲେ। ତେବେ ଏହି ସମୟରେ ସମ୍ପୃକ୍ତ କର୍ମଚାରୀ ଚାକିରିରୁ ଇସ୍ତଫା ଦେଇଥିଲେ ଆଉ ଏହାପରେ ତାଙ୍କୁ ଜାମିନ ମିଳିଥିଲା। ଏବେ ହାଇକୋର୍ଟ ସେହି ମାମଲାକୁ ଖାରଜ କରିଦେଇଛନ୍ତି। ଓଡ଼ିଶାର ବିଭିନ୍ନ ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲଗାତାର ଜାରି ରହିଥିବା ଏଭଳି ହଇରାଣକୁ ବନ୍ଦ କରିବା ଲାଗି ଅଦାଲତଙ୍କ ଦ୍ୱାରସ୍ଥ ହେବା ଜାରି ରଖିବୁ। ଏହା ସତ୍ତ୍ୱେ ଏହି ସମସ୍ତ ମାମଲା ଓ ଅଭିଯୋଗର ତଦନ୍ତ ପାଇଁ ଆମେ ରାଜ୍ୟ ସରକାରଙ୍କ ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସହଯୋଗ ଜାରି ରଖିବୁ। ତେବେ ସରକାରୀ ଅଧିକାରୀଙ୍କ ଏହି ଏକପାଖିଆ ବ୍ୟବହାରକୁ ଦେଖିବା ପରେ ବର୍ତ୍ତମାନ ସମୟ ଆସିଛି ଏକ ନିରପେକ୍ଷ ଜାତୀୟ ଏଜେନ୍ସି ଏହି ସମସ୍ତ ଅଭିଯୋଗର ତଦନ୍ତ କରୁ। ଆମେ ଜାତୀୟ ଗଣମାଧ୍ୟମକୁ ଅପିଲ କରୁଛୁ, ସମସ୍ତ ତଥ୍ୟର ଯାଞ୍ଚ କରି ସଠିକ୍ ଖବର ପ୍ରସାରଣ କରନ୍ତୁ। ଦେଶର ନ୍ୟାୟ ପ୍ରଣାଳୀ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଥିବ ବୋଲି ଜଗି ଏ ପ୍ରେସ୍ ରିଲିଜ୍ରେ ଦର୍ଶାଇଛନ୍ତି। କମ୍ ପିଲା ଥିବା ସ୍କୁଲ ବନ୍ଦ ଲାଗି ସରକାରଙ୍କ ନିଷ୍ପତ୍ତିର ଜୋରଦାର ବିରୋଧ। ଆନ୍ଦୋଳନକୁ ଓହ୍ଲାଇଲେଣି ଛାତ୍ରଛାତ୍ରୀ ଓ ଅଭିଭାବକ। ବିଧାନସଭା ବି ହୁଲୁସ୍ତୁଲ। ଏପରିକି ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ଗୃହରେ ଆତ୍ମହତ୍ୟା ଧମକ ଦେଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ବିଜେପି ମଧ୍ୟ ନିଷ୍ପତ୍ତିର ତୀବ୍ର ବିରୋଧ କରିଛି। ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି ଦିନ ତମାମ ହୋହାଲ୍ଲା ପରେ ବସିଥିବା ସର୍ବଦଳୀୟ ବୈଠକରେ କାଲି ଏହା ଉପରେ ବିସ୍ତୃତ ଆଲୋଚନା ହେବାକୁ ନିଷ୍ପତ୍ତି ହୋଇଛି। ସରକାରୀ ମୁଖ୍ୟ ସଚେତକ ଏ ସମ୍ପର୍କିତ ପ୍ରସ୍ତାବ ଆଣିବା ପରେ ଏହା ଉପରେ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି।
ଜଙ୍ଗଲ ଅଛି, ନାଳ ନଈ ଅଛି। ଆମେ ବହୁତ ଦୂରକୁ ଯାଇପାରିବୁ ନାହିଁ ପାଠ ପଢ଼ିବା ପାଇଁ। ଆମକୁ ଅଣ୍ଡା ଭାତ ପଛେ ନ ଦିଅନ୍ତୁ, ଆମ ସ୍କୁଲଟା ଏଠି ରହୁ।
ଅଣ୍ଡା ଭାତ ପଛେ ନ ଦିଅ, ହେଲେ ସ୍କୁଲ ବନ୍ଦ କରନି। ଇଏ ହେଉଛି କେନ୍ଦୁଝର ନରସିଂହପୁର ପ୍ରାଥମିକ ବିଦ୍ୟାଳୟର ଜଣେ କୋମଳମତୀ ଛାତ୍ରୀର କ୍ଷୋଭ। ସ୍କୁଲ ବନ୍ଦ ହୋଇଯିବା ଖବର ଶୁଣିବା ପରେ ପାଠ ପଢ଼ାରେ ଡୋରି ବନ୍ଧା ହେବା ଆଶଙ୍କା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ସ୍କୁଲ ବନ୍ଦ ନ କରିବା ଲାଗି ବିକ୍ଷୋଭ ସହ ରାସ୍ତା ଅବରୋଧ କରିଛନ୍ତି। ଆଉ ଏ ହେଲା ଭଦ୍ରକ କେଶପୁର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ନିକଟସ୍ଥ ରହଣିଆ ସ୍କୁଲରେ ମିଶ୍ରଣ ହୋଇଥିବାରୁ ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଛନ୍ତି। ଯୁକ୍ତି ରଖିଛନ୍ତି, ଏହାଦ୍ୱାରା ଯାଆସ ଲାଗି ପିଲାଙ୍କ ଅସୁବିଧା ହେବ। ଯାଜପୁର ଓ ଜଳେଶ୍ୱରରେ ବି ସମାନ ଚିତ୍ର। ସ୍କୁଲ ମିଶ୍ରଣକୁ ବିରୋଧ। ଗଣଶିକ୍ଷା ବିଭାଗର ଏ ନିଷ୍ପତ୍ତି ପରେ ପୁରା ରାଜ୍ୟରେ ଏବେ ସ୍କୁଲ ହତାରେ ଦାନା ବାନ୍ଧୁଛି ବିରୋଧର ସ୍ୱର। ସବୁଠି ଗୋଟିଏ କଥା, ପରିବହନ ଲାଗି ଅସୁବିଧା ହେବ। ସରକାର ପରିବହନ ବାବଦକୁ ଦେଉଥିବା ବାର୍ଷିକ 3000 ଟଙ୍କା ଯୋଜନା ଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେନି, ବରଂ ଡ୍ରପ୍ ଆଉଟ୍ ହାର ବଢ଼ିବ ବୋଲି କହିଛି ଅଭିଭାବକ ସଂଘ।
ଏଠୁ ବହୁତ ଦୂର ହେଇଯାଉଛି ଏବଂ ରାସ୍ତା ଅଛି, ଏଠି ଗାଡ଼ି ଘୋଡ଼ା ସବୁବେଳେ ଚାଲିଛି। ବର୍ଷା ଦିନରେ ମଧ୍ୟ ଆମେ ଯାଇପାରିବୁନି, ପାଣି କାଦୁଅ ଏବଂ 2 କିଲୋମିଟର ଛୁଆ ଚାଲି ଚାଲି ଯାଉଛୁ, ଯିବାକୁ ଅସୁବିଧା ମଧ୍ୟ ହେବ। ସେଥିପାଇଁ ଚାହୁଁଛି ଆମ ସ୍କୁଲ ଆମକୁ ପୁଣି ଥରେ ଫେରେଇ ଦିଅନ୍ତୁ।
ସେଥିପାଇଁ ଆମର ପିଲାମାନେ, ଗାର୍ଡ଼ିଆନ୍ ମାନେ ଆଉ କିଛି ଗ୍ରାମବାସୀ ଏଠି ଧାରଣାରେ ବସିଛନ୍ତି, କାରଣ ସ୍କୁଲଟି ଏଠି ନ ଉଠୁ। ଉଠିଗଲେ ପିଲାମାନେ ବହୁତ ହଇରାଣରେ ଅସୁବିଧାର ସମ୍ମୁଖୀନ ହେବେ।
ଆଉ ଯେଉଁ କହୁଛନ୍ତି ଯେ 3000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇବେ, ୱାନ୍ ଟାଇମ୍ ଆକାଉଣ୍ଟକୁ ପଠେଇବେ, ସେ ପିଲାମାନେ ସେଇଠୁ ଡ୍ରପ୍ ଆଉଟ୍ ହେଇଯିବେ। ବାପାମାନେ ୱାନ୍ସ ପଇସା ପାଇଗଲା ମାନେ ପିଲାମାନଙ୍କୁ ଆଉ ପଠେଇବେନି। ଏଇଟା ଆଜି ନୁହଁ, ଆମେ ବହୁତ ଆଗରୁ କହି ଆସୁଛୁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଏଭଳି ଗୋଟେ ମରିଚିକା ପଛରେ ନ ଗୋଡ଼େଇ ଆପଣ ଆଲୋଚନା କରନ୍ତୁ।
ଆଉ ଏପଟେ ରାଜ୍ୟର 14,000 ସ୍କୁଲ ବନ୍ଦ ତାତି ବିଧାନସଭାରେ ଆଜି ଦିନ ତମାମ ଦେଖିବାକୁ ମିଳିଥିଲା। ନିଷ୍ପତ୍ତିରୁ ସରକାର ଓହରିବାକୁ ଅଡ଼ି ବସିଥିଲେ ବିଜେପି ଓ କଂଗ୍ରେସ। ହୋ ହଲ୍ଲା ଓ ନାରାବାଜିରେ ଗୃହକୁ ଅଚଳ କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ନିଷ୍ପତ୍ତି ନ ବଦଳିଲେ ବାଚସ୍ପତିଙ୍କ ସାମ୍ନାରେ ଆତ୍ମହତ୍ୟା କରିବି ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, 14,000 ନୁହେଁ, 7,772 ସ୍କୁଲ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଣେ ବି ଛାତ୍ର ଶିକ୍ଷାରୁ ବଞ୍ଚିତ ହେବେନି। ଯଦି କିଛି ଅଭିଯୋଗ ଥାଏ, ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୋଲିଥିବା ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରିପାରିବେ, ଯାହାକୁ ଗୁରୁତର ସହ ବିଚାର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ।
ଗ୍ରାମାଞ୍ଚଳରେ ଯେପରି ଭାବରେ ପ୍ରତ୍ୟେକ ସ୍କୁଲ ବନ୍ଦ କରିବା ପାଇଁ ନୋଟିସ୍ ଦେଇଛି ଏବଂ ବନ୍ଦ କରିସାରିଲେଣି, ସେ ସ୍କୁଲର ପିଲାମାନେ ହଜାର ଲକ୍ଷ ଲକ୍ଷ ପିଲା ଆଜି ଡ୍ରପ୍ ଆଉଟ୍ ହଉ ବସିଛନ୍ତି। ସରକାର ସେ ସ୍କୁଲ ଖୋଲାଯିବ, ବନ୍ଦ ହେବନି ବୋଲିକିରି ନ କହିଲା ପର୍ଯ୍ୟନ୍ତ ବିଧାନସଭାକୁ ଚଲେଇ ଦିଆଯିବ ନାହିଁ।
ସ୍କୁଲ ବନ୍ଦ କରିଦେବା ତମର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆଘାତ କରିବାର ଅଧିକାର କିଏ ଦେଲା? ରୋଗୀଟାକୁ ରୋଗ ହେଇଛି, ତୁମେ ଡାକ୍ତରଖାନା ନେଉଛନ୍ତି, ସବୁ ରୋଗୀ କ'ଣ ଭଲ ହେଉଛନ୍ତି? ଚିକିତ୍ସା କରାହେଉନି? ଆଜି 14,500 ସ୍କୁଲ ବନ୍ଦ ହେଇଯିବ। ଯଦି ତିନି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି ଗୋଟେ ସ୍କୁଲରେ ଆଭରେଜ, ତାହେଲେ 72,000 ଟିଚର ବର୍ତ୍ତମାନ କୁଆଡ଼େ ଯିବେ?
1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ୍ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ ଏବଂ କୌଣସି ଗୋଟିଏ ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି ସେଥିପାଇଁ ମଧ୍ୟ ସରକାର ଘଟଣା ହେଉଛି ଗୁରୁତ୍ୱର ସହକାରେ ୟାକୁ ଲକ୍ଷ୍ୟ ରଖିଛନ୍ତି।
ସରକାରଙ୍କ ଯୁକ୍ତି ହେଉଛି ଗୁଣାତ୍ମକ ଶିକ୍ଷା ଲାଗି ଏ ସଂସ୍କାର। ହେଲେ ବିରୋଧୀଙ୍କ ଦାବି, ଉପାନ୍ତ ଅଞ୍ଚଳରେ 20ରୁ କମ୍ ଏବଂ ଉପକୂଳ ଅଞ୍ଚଳରେ 40ରୁ କମ୍ ଥିବା ସ୍କୁଲକୁ ବନ୍ଦ କରାଗଲେ ଡ୍ରପ୍ ଆଉଟ୍ ହାର ବଢ଼ିବ। ଏହାରି ଭିତରେ ଦେଖିବାର କଥା ହେଉଛି ରାଜ୍ୟ ସରକାର କେମିତି ସମାଧାନର ସୂତ୍ର ବାହାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ବିଧାନସଭାରେ ପଜିଟିଭ, ଘରୋଇ ଟେଷ୍ଟିଂ ଲ୍ୟାବ୍ରେ ନେଗେଟିଭ୍। କୋଭିଡ ଟେଷ୍ଟ ରିପୋର୍ଟ ନେଇ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ନାଉରୀ ନାୟକ। ଚଳିତ ମାସ 19 ତାରିଖରେ ବିଧାନସଭାରେ ସେ କୋଭିଡ ଟେଷ୍ଟ କରାଇଥିଲେ। ସେହିଦିନ ରାତିରେ ବିଧାନସଭା ସଚିବ ଫୋନ୍ କରି ତାଙ୍କର ପଜିଟିଭ୍ ଥିବା କହିବା ସହିତ ଆସିବାକୁ ବାରଣ କରିଥିଲେ। ସନ୍ଦେହ ହେବାରୁ ଗତକାଲି ଆଇସିଏମ୍ଆର୍ ଦ୍ୱାରା ଅନୁମୋଦନ ପ୍ରାପ୍ତ ଆଇଏନ୍ଡିଏନ୍ଏ ସଂସ୍ଥାରେ ଟେଷ୍ଟ କରାଇଥିଲେ, ଯାହାର ରିପୋର୍ଟ ଆଜି ନେଗେଟିଭ୍ ଆସିଛି। ଏହାପରେ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବିଧାୟକ ନାଉରୀ କହିଛନ୍ତି, ସମ୍ବଲପୁର ଜିଲ୍ଲାର କୋଭିଡ ସମ୍ପର୍କିତ କିଛି ପ୍ରଶ୍ନ ପଚାରିଥିଲି, ତାକୁ ନେଇ ଆକ୍ରୋଶର ଶିକାର ହୋଇଥିବା ସନ୍ଦେହ ଲାଗୁଛି। ନେଗେଟିଭ୍ ପଜିଟିଭ୍ ଦ୍ୱନ୍ଦ୍ୱ ନେଇ ବାଚସ୍ପତିଙ୍କୁ ଅବଗତ କରିବା ପରେ ଆଜି ପୁଣି ଥରେ ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି।
ଏଇଟା କେଉଁ ମେସିନ୍ରେ ହେଉଛି? 19 ତାରିଖ ଦିନ ଯେଉଁ ଆସେମ୍ବଲିରେ ହେଲା, ତାର ରିପୋର୍ଟ ମୋତେ ରାତିରେ 19 ତାରିଖ ରାତି ପାଖାପାଖି 12ଟା ପାଖାପାଖି ମୋତେ ଆସେମ୍ବଲି ସେକ୍ରେଟାରୀ ନିଜେ ଫୋନ୍ କଲେ, ଆପଣ ପଜିଟିଭ୍ ବାହାରିଛି, ଆସିବେ ନାହିଁ। ତ ଗତକାଲି 20 ତାରିଖ ଦିନ ମୁଁ ପୁଣି 10ଟା ବେଳେ ଯେଉଁ ଇଣ୍ଡିଆନ୍ର ତାଙ୍କୁ ମୁଁ ଖବର ଦେଇକି ସେ ଘରୁ ଆସି ସ୍ୱାବ୍ ନେଲେ, ତ ତାର ରିପୋର୍ଟ ରାତିରେ ଆସିଲା ନେଗେଟିଭ୍ ବୋଲି।
ଆନ୍ଧ୍ର ଓଡ଼ିଶା ମଧ୍ୟରେ ସୀମା ବିବାଦ ଲାଗିଥିବା ବେଳେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ସୁନାବେଡ଼ାରେ ସୀମାନ୍ତ ସ୍ଥିତି ଅନୁଧ୍ୟାନ ପରେ କୋଟିଆ ଅଞ୍ଚଳ ବି ପରିଦର୍ଶନ କରିଥିଲେ। ଗଞ୍ଜେଇପଦାରେ ଆନ୍ଧ୍ର ପକ୍ଷରୁ ଖୋଳାଯାଇଥିବା ପୋଖରୀ ଦେଖିବା ସହିତ କୋଟିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଆରଡିସି। ଓଡ଼ିଶା ସୀମା ସମ୍ବାଇରେ 500 ମିଟର ଭିତରକୁ ପଶି ଆସି ଅଯଥା ବିବାଦ କରୁଛି ଆନ୍ଧ୍ର। ଏସବୁ ଦେଖିବା ପରେ ଜିଲ୍ଲାପାଳ ଉପସ୍ଥିତ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚାରି ବୁଝିଥିଲେ।
ସୀମା ନିର୍ଦ୍ଧାରଣ ନ କରିବା ପର୍ଯ୍ୟନ୍ତ ଏମିତି ବିବାଦ ଲାଗିଥିବ, କେହି ନହେଲେ କେହି କାହାର ପ୍ରାଣ ବି ଯାଇପାରେ, ସେଟା କହିହେବ ନାହିଁ। କିନ୍ତୁ ଆମର ପ୍ରଶାସନ କ'ଣ କରୁଛି? ଖାଲି ଆସୁଛି, ଦେଖୁଛି, ଯାଉଛି, କିଛି ବି ମାନେ ସଲ୍ଭ ବାଟଟା ଖୋଜୁନାହାନ୍ତି।
ସମୟ ଯାଇଛି, ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।